ଥମୁନି ଦାଦନ ଦୁଃଖ। ତେଲେଙ୍ଗାନାରେ ନିର୍ଯାତିତ 15 ଜଣ ଦାଦନ ଶ୍ରମିକ ବଲାଙ୍ଗୀର ଫେରିଛନ୍ତି। ଆଉ କିଛି ଏବେ ବି ତେଲେଙ୍ଗାନାରେ ଫସି ରହିଥିବା ଜଣାପଡ଼ିଛି। ଅଧିକ ରୋଜଗାର ଆଶାରେ କିଛି ମାସ ତଳେ ଏହି ଶ୍ରମିକମାନେ ଦାଦନ ଖଟିବାକୁ ତେଲେଙ୍ଗାନା ଯାଇଥିଲେ। ସେଠାରେ ଏକ ଇଟାଭାଟିରେ କାମ କରୁଥିଲେ, କିନ୍ତୁ ଇଟାଭାଟି ମାଲିକ ସେମାନଙ୍କୁ ଟଙ୍କା ନ ଦେଇ ନିର୍ଯାତନା ଦେଉଥିବା ଜଣାପଡ଼ିବା ପରେ ଏକ ସ୍ୱେଚ୍ଛାସେବୀ ସଂଗଠନ ସେମାନଙ୍କୁ ଉଦ୍ଧାର କରି ବଲାଙ୍ଗୀର ପଠାଇଥିଲା। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, 15 ଉଦ୍ଧାର ଦାଦନ ଶ୍ରମିକ ବଲାଙ୍ଗୀରରେ ପହଞ୍ଚିଛନ୍ତି। ସେମାନେ କ'ଣ କହୁଛନ୍ତି? ପ୍ରକୃତରେ କୋଉ ପରିସ୍ଥିତିରେ ସେମାନେ ଘର ଛାଡ଼ିଥିଲେ, ଦାଦନ ଖଟିବାକୁ ବାହାରିଥିଲେ ଏବଂ କିଭଳି ସେଠାରେ ତାଙ୍କୁ ନିର୍ଯାତନାର ଶିକାର ହେବାକୁ ପଡ଼ିଥିଲା, କେମିତି ଉଦ୍ଧାର ହେଲେ?
ଦେଖନ୍ତୁ ପୂଜା, ଯେହେତୁ ବଲାଙ୍ଗୀର ଜିଲ୍ଲା ଗୋଟିଏ ମରୁଡ଼ି ପ୍ରବଣ ଅଞ୍ଚଳ, ଏଠାରେ ବର୍ଷା ଠିକ୍ ଭାବରେ ହୁଏନି। ପ୍ରତ୍ୟେକ ବର୍ଷ ମରୁଡ଼ି ପରିସ୍ଥିତି ଦେଖାଯାଏ। ଏଥର ମଧ୍ୟ ମରୁଡ଼ି ପରିସ୍ଥିତି ଦେଖାଯାଇଥିଲା। ତ ଲୋକମାନେ ଯେତେବେଳେ ଚାଷରେ ସଫଳ ହେଉନାହାନ୍ତି, ସେମାନଙ୍କୁ କାମ ଦରକାର। କିନ୍ତୁ ଏଠାରେ ମନରେଗା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି, ଲୋକଙ୍କୁ କାମ ଯୋଗାଇ ଦେଉନାହିଁ। ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, କାମ ପାଇପାରୁନାହାନ୍ତି ଶ୍ରମିକମାନେ। ତ କାମଧନ୍ଦା ଅଭାବ ରହିଛି। ଅନ୍ୟପଟେ ଯେଉଁ କୌଳିକ ବୃତ୍ତି ରହିଥିଲା, ଗତକାଲି ଯେଉଁ ଦାଦନ ଶ୍ରମିକମାନେ ଉଦ୍ଧାର ହେଇଥିଲେ, ସେ ଭିତରେ ଜଣେ ମାହାର ପରିବାରର ଥିଲେ, ଯିଏକି ବାଉଁଶ କାରିଗର। କିନ୍ତୁ ତାଙ୍କର ବାଉଁଶ ଯେଉଁ କାରିଗର ଥିଲା, ତାର କୌଣସି ଭଲ ଠିକ୍ ଭାବରେ ମାର୍କେଟ ନାହିଁ, ଯେଉଁଥିପାଇଁ ତାଙ୍କର କୌଳିକ ବୃତ୍ତି ବି ହରାଇଛନ୍ତି। ତ ସେଥିପାଇଁ ସବୁଆଡ଼ୁ ନିରାଶ ହେଲା ପରେ ସେମାନେ ବାଧ୍ୟ ହୋଇ ସର୍ଦ୍ଦାର ଠାରୁ ବଇନା ନେଇ ଦାଦନ ହେବା ପାଇଁ ବାଧ୍ୟ ହୋଇଛନ୍ତି। କିନ୍ତୁ ସେଠାରେ ଇଟାଭାଟି ମାଲିକ ନିର୍ଯାତନା ଦେଉଛି। ଗତକାଲି ଯେଉଁ 15 ଜଣ ଉଦ୍ଧାର ହେଇଛନ୍ତି, ତାଙ୍କ ସହିତ 9 ଜଣ ଛୋଟ ଛୋଟ ଶିଶୁ ମଧ୍ୟ ଥିଲେ। ତ ସେମାନେ ତେଲେଙ୍ଗାନା ରାଜ୍ୟ ଯେଉଁ ରହିଛି, ସେଠାରେ ଯେଉଁ ପୈଦାପଲ୍ଲୀ ରହିଛି, ସେଠାରେ ସେମାନେ କାମ କରୁଥିଲେ। ସେମାନଙ୍କୁ 7 ଦିନ କାମ କଲା ପରେ ମାତ୍ର 200 ଟଙ୍କା ଦିଆଯାଉଥିଲା। ଏପରିକି ଠିକ୍ ଭାବରେ ଖାଇବାକୁ ମଧ୍ୟ ଦିଆଯାଉନଥିଲା। ତ ନିର୍ଯାତନା ସହି ନପାରି ସେମାନେ ଜଣେ ସାମାଜିକ କର୍ମୀକୁ ଖବର ଦେଇଥିଲେ। ସାମାଜିକ କର୍ମୀ ଖବର ପାଇଲା ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ତ ଏଇ ଦାଦନ ନିର୍ଯାତନା କାହାଣୀ ବଲାଙ୍ଗୀରରେ ବଢ଼ି ବଢ଼ି ଚାଲିଛି। ଆମ ସହିତ ସାମାଜିକ କର୍ମୀ ଶଶିଭୂଷଣ ପୁରୋହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ଯେହେତୁ ଗ୍ରାଉଣ୍ଡ ଲେଭେଲକୁ ଯାଇକି କାମ କରୁଛନ୍ତି। ଆଜ୍ଞା, ବଲାଙ୍ଗୀରରେ କାହିଁକି ଦାଦନ ଚାଲାଣ ବୃଦ୍ଧି ପାଉଛି, ନିର୍ଯାତନାର ଶିକାର ହେଉଛନ୍ତି ଲୋକେ?
ବଲାଙ୍ଗୀରରେ ଦାଦନ ସମସ୍ୟା ବୃଦ୍ଧିର ଏକମାତ୍ର କାରଣ ହେଲା ସରକାରୀ କାର୍ଯ୍ୟକ୍ରମର ଯେଉଁ ପରିବାର ଇମ୍ପ୍ଲିମେଣ୍ଟ ହେବା କଥା, କାର୍ଯ୍ୟାନ୍ୱୟନ ହେବା, ସେଇଟା ହେଇପାରୁନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ସରକାରୀ ସ୍ତରରେ ଆମେ ଯେଉଁ ଗୋଟେ ବେସଲାଇନ୍ ସର୍ଭେ କରୁଛୁ ଯେ ଗ୍ରାମର ବେସିକ୍ ନିଡ଼୍ କ'ଣ। ଆମ ଏ ଅଞ୍ଚଳ ହେଲା କୃଷି ପ୍ରଧାନ ଅଞ୍ଚଳ। ପାଣି ହେଉଛି ସବୁଠୁ ମୁଖ୍ୟ ଜିନିଷ ଚାଷ ପାଇଁ। ପାଣିର ଯେଉଁ ସବୁ ପୁରୁଣା ଷ୍ଟ୍ରକ୍ଚର୍ ଥିଲା, ବନ୍ଧ, କଟା, ମୁଡ଼ା, ଏ ଅଞ୍ଚଳ ଗୋଟେ ନିଜସ୍ୱ ଇଣ୍ଡିଜିନିୟସ୍ ଇରିଗେସନ୍ ଫେସିଲିଟି ସିଷ୍ଟମ୍ ଥିଲା ଆଗରୁ, ଆଜି ନୁହେଁ, ରାଜରାଜୁଡ଼ା କାଳରୁ ଇଣ୍ଡିଜିନିୟସ୍ ଗୋଟେ ଇରିଗେସନ୍ ସିଷ୍ଟମ୍ ଡେଭଲପ୍ ହେଇଥିଲା। କଟା, ମୁଣ୍ଡା, ବନ୍ଧ, ଏସବୁ ଚହଲା, ଏସବୁ ଜିନିଷ ଯେଉଁ ଥିଲା, ସେଇଟା ଚାଷକୁ ୱାନ୍ କ୍ରପ୍ ଏସିଓର କରୁଥିଲା। ଆପଣ ଯଦି ଓଡ଼ିଶା ଗେଜେଟ୍ ଦେଖିବେ ବଲାଙ୍ଗୀର ଜିଲ୍ଲାର, ରାଜା ରାଜୁଡ଼ା ସମୟରେ ବଲାଙ୍ଗୀରରେ ଥିଲା ଇରିଗେସନ୍ 36%, 36% ଥିଲା ଇରିଗେସନ୍, ଜଳସେଚନ ସୁବିଧା, ଯାହା ଓଡ଼ିଶା ଗେଜେଟ୍ରେ ବାହାରିଛି। ଏବଂ ମାତ୍ର ବର୍ତ୍ତମାନ ବିଲୋ 4% ହେଉଛି ବଲାଙ୍ଗୀର ଇରିଗେଟେଡ଼୍। ବଲାଙ୍ଗୀର ଦୁଇ ଭାଗ ହେଲା ପରେ ଯେଉଁ କିଛି ଇରିଗେସନ୍ ଅଞ୍ଚଳ ଥିଲା ସୋନପୁର ଜିଲ୍ଲାରେ ରହିଲା, ଏଠି 3 ଭାଗ ତଳେ ରହିଲା ଇରିଗେସନ୍। ଦ୍ୱିତୀୟ ଜିନିଷ, ଲୋକଙ୍କ ଏଠିକାର ଯେଉଁ ରାଜନେତାମାନେ ରାଜନୀତି କରୁଛନ୍ତି, ସେମାନଙ୍କ ମନରେ ଲୋକଙ୍କର ଆର୍ଥିକ ବିକାଶ ପାଇଁ ଯୋଜନା ନାହିଁ। ସେମାନେ ଭାବୁଛନ୍ତି ଯେ ଢୋକେ ଖାଇ ଗଣ୍ଡେ ଜିଇଁଲେ, ଗୋଟେ ଦିନ ପାଇଁ କିଛି ଦେଇଦିଅ, ତହିଁରେ ଆସି ଆମେ ସକାଳେ ପୁଣି ବେଠି ଖଟିଲା ଭଳିଆ ଖଟିବ, ଆଣ୍ଠୁ ଭାଙ୍ଗି ଛିଡ଼ା ହେବ, ତାକୁ ଗୋଟେ ଦିନରେ ଆମେ ଖାଇବାକୁ ଦେଇଦେବା। ଏଇ ଯେଉଁ ବିଚାରଧାରା, ମାନସିକତା ଅଛି ବଲାଙ୍ଗୀର, କୌଣସି ଗୋଟେ ଦଳ କଥା ମୁଁ କହୁନି, କାହାରି ନାଁ ମଧ୍ୟ ମୁଁ ନେଉନାହିଁ, ସେମାନଙ୍କର ସେ ଦିଗରେ ହିଁ ବିଚାରଧାରା ରହିଛି। କାହିଁକି ବଲାଙ୍ଗୀରରେ ଦେଶ ସ୍ୱାଧୀନ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଏ ଜିଲ୍ଲାରୁ ଯେତେ ଗୁଡ଼ିଏ ଲୋକପ୍ରତିନିଧି ବଲାଙ୍ଗୀର ବିଧାନସଭା କୁହନ୍ତୁ ବା ପାର୍ଲାମେଣ୍ଟ କୁହନ୍ତୁ, ସମସ୍ତେ ପ୍ରତିଷ୍ଠିତ ଲୋକପ୍ରତିନିଧି, ଓଡ଼ିଶା ସ୍ତରୀୟ ଲୋକପ୍ରତିନିଧି। ଏ ଅଞ୍ଚଳ ଦେଇଛି ବଲାଙ୍ଗୀରକୁ ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, କୃଷିମନ୍ତ୍ରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀ, ୱାର୍କସ ମିନିଷ୍ଟର। ଏପରି ଭାବରେ
ସରକାରୀ ଯୋଜନା ବି ଠିକ୍ ଭାବରେ କାମ ହେଉନି।
ସରକାରୀ ଯୋଜନା କାମ ହେଉନାହିଁ। ଦେଖନ୍ତୁ, ମନରେଗା ଯୋଜନା କଥା ଯେଉଁଟାକି ଏଠି ବର୍ତ୍ତମାନ କଥା ପଡ଼ିଛି, ଚାରିଆଡ଼େ ପେପରରେ ବାହାରୁଛି। ମନରେଗା ଯୋଜନା ଯଦି ସଫଳ ରୂପାୟନ ହୁଅନ୍ତା, ସରକାରୀ ସ୍ତରରେ ଯଦି ପ୍ରପର ପ୍ଲାନିଂ ହେଇକି 100 ଦିନର ମିନିମମ୍ ବେସିକ୍ ଏସିଓର୍ଡ ଏମ୍ପ୍ଲୟମେଣ୍ଟ ମିଳନ୍ତା ଏବଂ ସେ ପଇସା ଯଦି ୱିଦିନ୍ 15 ଡେଜ୍ ମିଳିଯାନ୍ତା, ତାହେଲେ ଦାଦନ ରୋକାଯାଇପାରନ୍ତା।
ତ ଦେଖନ୍ତୁ, ସାମାଜିକ କର୍ମୀ ଯାହା କହୁଥିଲେ, ସରକାରୀ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି। ଯେଉଁ ଯୋଜନା, ଅନେକ ଯୋଜନା କରାଯାଉଛି, କିନ୍ତୁ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି, ଗ୍ରାଉଣ୍ଡ ଲେଭେଲକୁ ପହଞ୍ଚି ପାରୁନି, ଯାହାଫଳରେ ଲୋକେ ସେ ଯୋଜନାର ସୁଫଳ ପାଇପାରୁନାହାନ୍ତି, ଦାଦନ ହେବାକୁ ବାଧ୍ୟ ହେଉଛନ୍ତି। ତାପରେ ଆଉ ଗୋଟେ କଥା ଯଦି ଦେଖିବା, ଯେଉଁ ଗତକାଲି ଉଦ୍ଧାର ହେଇଥିଲେ, ସେମାନେ ଦାଦନମାନଙ୍କୁ ପଞ୍ଜୀକରଣ କରାଯାଇନି। ତ ଗୋଟିଏ ପ୍ରକାର ବେଆଇନ ଭାବରେ ଦାଦନ ଚାଲାଣ କରାଯାଇଥିଲା।
ଅର୍ଥାତ୍ ବେଆଇନ ଭାବେ ଦାଦନ ଚାଲାଣ କରାଯାଉଛି ଏବଂ ସେଠାରେ ସେମାନେ ଯାଇ ନିର୍ଯାତନାର ଶିକାର ହେଉଛନ୍ତି।
ତ ଏ ବେଆଇନ ଦାଦନ ଚାଲାଣ ରୋକିବାକୁ ବିଭିନ୍ନ ପଦକ୍ଷେପ ସରକାର ନେଉଥିଲେ ମଧ୍ୟ ଫେଲ୍ ମାରୁଛି। ତ ଲୋକେ ଦାଦନ ଯାଉଛନ୍ତି, ନିର୍ଯାତନା।
ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ହୁଏତ ଉଦ୍ଧାର ହେଇଛନ୍ତି, କିନ୍ତୁ ଏବେ ମଧ୍ୟ ଆହୁରି ଅନେକ ଫସି ରହିଥିବାର ଆଶଙ୍କା କରାଯାଉଛି। ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ଘଟେଶ୍ୱର ମିଶ୍ର ଆମ ବଲାଙ୍ଗୀର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।